ଏ ପାଣି କ'ଣ ବିଡ଼ିଓ ପିଇବେ? ଏ ପାଣି କ'ଣ ତାଙ୍କେ ମଣିଷ କି କ'ଣ? ଆମେ ମଣିଷ ନାହିଁ, ତାଙ୍କେ ମଣିଷ। ଆମେ କ'ଣ ପଶୁ କି? ଏ ପାଣି ପିଇକର ବେମାର ହେଉଛି, ଏ ପାଣି ପିଇକର ରୋଗ ଆସୁଛି, ଏ ପାଣି ପିଇକି ମ୍ୟାଲେରିଆ ବାହାରୁଛି, ଟାଇଫଏଡ୍ ବାହାରୁଛି, ବିଭିନ୍ନ ପ୍ରକାର ରୋଗ ହେଉଛି। ଏ ପାଣି ଯଦି ସୁବିଧା ନ ଦେବେ, ଆମେ ତାଙ୍କରକୁ ଭୋଟ ଦେବୁ ନାହିଁ।
ସମସ୍ତ ଜନସାଧାରଣଙ୍କୁ ସେମାନଙ୍କ ମୌଳିକ ସୁବିଧା ପାନୀୟ ଜଳ ଯୋଗାଇବା ନେଇ ସରକାର କୋଟି କୋଟି ଟଙ୍କାର ପାନୀୟ ଜଳ ଯୋଗାଣ ପ୍ରକଳ୍ପ ସହ ବସୁଧା ଯୋଜନାର ସଫଳତା ନେଇ ବାହାବା ମାରୁଛନ୍ତି। ପରନ୍ତୁ ସ୍ଥାନୀୟ ପ୍ରଶାସନିକ ଉଦାସୀନତା କାରଣରୁ ଅଦ୍ୟାବଧି ଅନେକ ଗ୍ରାମରେ ଅପହଞ୍ଚ ରହିଛି ପାନୀୟ ଜଳ ଯୋଗାଣ ବ୍ୟବସ୍ଥା। ଏଭଳି ଏକ ଗାଁ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ମୁନିଖୋଳ ପଞ୍ଚାୟତ ଠାରୁ ମାତ୍ର 4 କିଲୋମିଟର ଦୂର କାଠଗଡ଼ା ଗ୍ରାମ। ନଦୀନାଳ ପର୍ବତ ଘେରାରେ ରହିଥିବା ପାହାଡ଼ିଆ ଏହି ଗାଁରେ ହୋଇନାହିଁ ପିଇବା ପାଣି ବ୍ୟବସ୍ଥା। ପୂର୍ବପୁରୁଷରୁ ରହି ପାହାଡ଼ ରହି ଫଳମୂଳ କନ୍ଧା ଖାଇ ମୁନିଗୁଡ଼ା ଆସି କରୁଛନ୍ତି କୁଲି ମଜୁରୀ। କାଠଗଡ଼ ଗାଁରେ ରହି ଆସୁଛନ୍ତି 25 ପରିବାର। ଗାଁକୁ ଉପଜିଲ୍ଲାପାଳଙ୍କ ସହ ବିଡିଓ, ପଞ୍ଚାୟତ ଅଧିକାରୀ ଆସି ଜମିପଟ୍ଟା ବଣ୍ଟନ ପାଇଁ ଆସିଥିବା ବେଳେ ମଧ୍ୟ ଏନେଇ ଗ୍ରାମବାସୀ ଅଭିଯୋଗ ମଧ୍ୟ କରିଥିବା କହିଛନ୍ତି ଗ୍ରାମବାସୀ। ଦୀର୍ଘ 2 ବର୍ଷ ହେବ ଗ୍ରାମର ମୌଳିକ ସମସ୍ୟାକୁ ନେଇ କହି ଆସୁଛନ୍ତି ସେମାନେ, ହେଲେ କେହି ବି ଶୁଣୁନଥିବା ଅଭିଯୋଗ କରିଛନ୍ତି ସେମାନେ। ମୁନିଖୋଲ ପଞ୍ଚାୟତର କାଠଗଡ଼ା ଗ୍ରାମବାସୀ ପାନୀୟ ଜଳ ଯୋଗାଣ, ରାସ୍ତା ନିର୍ମାଣ, ବିଦ୍ୟୁତ୍ ଯୋଗାଣ ସହ ସେମାନଙ୍କ ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍ତି ସେମାନେ। ଅନ୍ୟକ୍ରମରେ ଗ୍ରାମର ସ୍କୁଲ ପାଖ ନଳକୂପରୁ ପ୍ରତିଷ୍ଠିତ କାଦୁଅ ପାଣି ବାହାରୁଥିବାରୁ ସେମାନେ ବହୁ ଦୂରରେ ଥିବା ପ୍ରାୟ 40 ଫୁଟ ଗାତରୁ ପାଣି ସଂଗ୍ରହ କରୁଛନ୍ତି। ଗ୍ରାମର ଅଧିକାଂଶ ଡେଙ୍ଗୁ, ମ୍ୟାଲେରିଆ, ଜଣ୍ଡିସ୍, ଝାଡ଼ାବାନ୍ତି ଜ୍ୱର ଭଳି ବିଭିନ୍ନ ପ୍ରକାର ସଂକ୍ରମଣ ରୋଗରେ ପୀଡ଼ିତ ହେଉଛନ୍ତି। ଗ୍ରାମର ଏହି ମୌଳିକ ସମସ୍ୟାର ସମାଧାନ ନ କଲେ ପିଇବା ପାଣି ପାଇଁ ସେମାନେ ଭୋଟ ବର୍ଜନ କରିବେ ବୋଲି ବିଶେକ ଟାକ୍ରି, ରାମଦାସ ପଲକିଆ, ପବିତ୍ର କରକରିଆ, ଅବନମ ମହାନନ୍ଦିଆ, ଅନିତା ମହାନନ୍ଦିଆ, କାଲେନ୍ଦ୍ରୀ ପଲକିଆ, ଜମ୍ମୁ ବତ୍ତି କୁଶୁଲିଆ, ଜ୍ଞାନ ଦେଇ କରକରିଆ, କୁସୁମା ଟାକ୍ରି, କନକ ପଲକିଆ, ରଞ୍ଜିତା କରକରିଆ ପ୍ରମୁଖ ଗ୍ରାମବାସୀ ଜିଲ୍ଲା ଏବଂ ବ୍ଲକ ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ମୁନିଗୁଡ଼ାରୁ ସଞ୍ଜୀବ କୁମାର ନାଗଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।
ଆମର ଗାଁ ହେଉଛି କାଠଗଡ଼ା, ଆମର ପଞ୍ଚାୟତ ମୁନିଖୋଲ। ତାଙ୍କେ ପାଣି ଦେଉନାହାନ୍ତି, ବେଶୀ ଦୂରିଆରେ ବୋରିଂ ଅଛି। ମୁଇଁ ବୁଢ଼ୀ ଲୋକଟା ଆଜ୍ଞା, ବେଶୀ ଅସୁବିଧାରେ ପାଣି ନେଉଛି।
ପାଣି ଅସୁବିଧା ଅଛି।
କେମିତି ଅସୁବିଧା?
ବୋରିଂ ପାଣି, ଗୋଟେ ବୋରିଂ ସ୍କୁଲରେ ଦିଆହେଇଛି। ସେ ବୋରିଂ ପାଣି ମାରି ମାରି କରି ଗାଁ ସାରା ଲୋକ ମାରିଲେ କାଦୁଅ ପାଣି ବାହାରୁଛି, କେଚୁଆ ବାହାରୁଛି, ବେଙ୍ଗ ବାହାରୁଛି। ସେ ପାଣି ଖାଇଲେ ନଦୀର ପାଣି ଯାଇକରି, ନଦୀର ପାଣି ମିଆ ଗୋଲା ପାଣି, ନଦୀ ପାଣି ଆଣି କରି ଖାଇଲେ ମ୍ୟାଲେରିଆ, ଡେଙ୍ଗୁ ଏଟା ମାନେ ବାହାରୁଛି। ଡକ୍ଟର ମାନେ କହୁଛନ୍ତି ଯେ ନାଇଁ, ତମର ଗାଁରେ କ'ଣ ଏମିତି ଅସୁବିଧା ହୋଇ ଖରା।
ଆରୁ ନଈଟା ଖାଇବୁ ପିଇବୁ, ସେଟା ବି ଖାଦ ଏକା। ପାଣି ବର୍ଷା ହେଲେ ଖାଇବା କିଛି ମିଳୁନାହିଁ ଏକା। ଆଉ ବେଶୀ କାକୃତି ହେଉଛି, ପାଣି ନାହିଁ, କିଛି ନାହିଁ।
ଖାଇବା ପାଇଁ ଅସୁବିଧା ହଉଛି। ବୋରିଂ ଅଛି ନଥିଲା ପରେ ବୋରିଂରେ ବି ଗୁଲା ବାହାରୁଛି।
ସେ ପାଣି ମଧ୍ୟ ଭଲ
ହେଉନାହିଁ। ସେଠି ନାଇଁ କି କେଚୁଆ ଯାକ, ଗୋଲା ଯାକ, ଇଏ ସେ ଛାଟନ ଯାକ, ଏଟା ସବୁ କିଛି ବାହାରୁଛି।
ଛାଣିକି ଆଣିଲେ।
ଦାଣ୍ଡରେ ବି ଟିଚ୍ ଲାଇଟ୍ ଗୋଟେ ଦେଇନାହାନ୍ତି। ଏଠି ତ ଜଙ୍ଗଲ ଏରିଆ, ଏଠି ଚୋର ଖଙ୍ଗାର ନା ବାଘ ଭାଲୁ ଆସିକି କିଏ କି ମାରି ଦେଇ ଗଲେ ବି କିଏ ରେ ବୋଲବା ଲୋକ ନାହାନ୍ତି। ବହୁତ ଅସୁବିଧାରେ ଆମେ ଅଛୁ।